ଜଗତସିଂହପୁର ସ୍ଥିତ ଏସ୍ଭିଏମ୍ କଲେଜ ପରିସରରେ ମୋ କଲେଜ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରିଚାଳନା କମିଟିର ସଭାପତି କମଳା ପ୍ରସାଦ ମହାପାତ୍ର, ନାଇଜର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ, କଲେଜ ଅଧ୍ୟକ୍ଷ ନିରଞ୍ଜନ ବିଶ୍ୱାଳ ଓ ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ମୋ କଲେଜ ଅଭିଯାନରେ ଛାତ୍ରଛାତ୍ରୀମାନଙ୍କୁ ନୈତିକତା ସମ୍ବନ୍ଧରେ ସଚେତନତା, ରାଗିଂ ବିରୋଧରେ ମାନସିକତା ଏବଂ ସାମାଜିକ ସମ୍ବନ୍ଧୀୟ ବାବଦରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ମୋ କଲେଜ ଅଭିଯାନ ତରଫରୁ ସମସ୍ତ ଆୟୋଜନ କରାହେଇଛି। ମୋ କଲେଜ ଅଭିଯାନ ତରଫରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି ଯେ କିଭଳି ଭାବେ ରାଗିଂ ବିରୁଦ୍ଧରେ ସେମାନେ କାର୍ଯ୍ୟ କରିବେ, ଯେଉଁମାନେ ରାଗିଂ କରୁଛନ୍ତି ତାଙ୍କୁ ପଦାରେ ତାଙ୍କର ପର୍ଦ୍ଦାଫାଶ କରିବେ, ତାକି କର୍ତ୍ତୃପକ୍ଷ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ପିଲାମାନଙ୍କୁ ଗୋଟେ ମୋଟିଭେସନାଲ୍ ଟକ୍ ଦିଆହେଉଛି, ଗୋଟେ ନୈତିକତା ସମ୍ପନ୍ନ ବକ୍ତବ୍ୟ ଦିଆହେଉଛି ଯେ କେମିତି ସେମାନେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଠିକ୍ ରଖିବେ। ଆମର ଏଇଟା ଗୋଟେ ସମ୍ଭ୍ରାନ୍ତ ଶିକ୍ଷାନୁଷ୍ଠାନ, ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ। ଆମର ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ମଝିରେ ମଝିରେ ଆମେ ନେଉଛୁ ଏବଂ ଆଜି ଏଇଟା ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମର ଆଗକୁ ନାକ୍ ଟିମ୍ ଆସିବାର ଅଛି। ଆମର UGC ପ୍ରୋଭିଜନକୁ ଆମେ କମ୍ପ୍ଲାଏ କରିକିରି ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଶୈକ୍ଷିକ ବାତାବରଣ କେମିତି ପ୍ରତିଷ୍ଠା ହୋଇପାରିବ, ସେ ବିଷୟରେ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।